ନିରଞ୍ଜନଙ୍କ ବିରୋଧରେ କାହାକୁ ପ୍ରାର୍ଥୀ କରିବେ ବିରୋଧୀ? ଏଥର ବି ପ୍ରାର୍ଥୀ ବଦଳାଇବ କି ବିଜେପି କଂଗ୍ରେସ? ପୂର୍ବରୁ ପ୍ରାର୍ଥୀ ବଦଳାଇ ବି ସଫଳତା ପାଇନାହାନ୍ତି ବିରୋଧୀ। ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସଂଗଠନ ସଜାଡ଼ିବା ଠାରୁ ଆରମ୍ଭ କରି ପ୍ରାର୍ଥୀ ଖୋଜିବା କାମ ଭିତରେ ଭିତରେ ଚାଲିଛି। ରାଜ୍ୟରେ ଏଥର ଦୁଇ ବିରୋଧୀ ଦଳର ସ୍ଥିତି କ'ଣ ରହିବ, ସେ ନେଇ ବିଭିନ୍ନ ମହଲରେ ଅଙ୍କକଷା ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ବିଜେଡ଼ିର ଦୁଇ ହାଇ ପ୍ରୋଫାଇଲ୍ ନେତା ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୋନପୁରରୁ ଏବଂ ବିଧାୟକ ପଦ୍ମନାଭ ବେହେରା ବୀରମହାରାଜପୁର ଆସନରୁ 2009, 2014 ଏବଂ 2019ରେ ହାଟ୍ରିକ୍ ବିଜୟୀ ହୋଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ଏହି ଆସନ ବିଜେଡ଼ି ଦଖଲରେ ଅଛି। ଏପଟେ 2022 ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ବିଜେଡ଼ି ଏକପାଖିଆ ଜିତି ପୁଣି ଦବଦବା ବଜାୟ ରଖିଛି। ସେହିପରି ବିଗତ ଦୁଇଟି ନିର୍ବାଚନରେ ବିଜେପି ଓ କଂଗ୍ରେସ ସୋନପୁର ଆସନରେ ପ୍ରାର୍ଥୀ ବଦଳାଇଛନ୍ତି। ହେଲେ କାହାକୁ ମିଳିନି ସଫଳତା। 2019 ନିର୍ବାଚନରେ ବିଜେଡ଼ି ଏଠାରେ ନିରଞ୍ଜନ ପୂଜାରୀଙ୍କୁ ପୁନର୍ବାର ପ୍ରାର୍ଥୀ କରିଥିଲା। କିନ୍ତୁ 2014ରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଲଢ଼ିଥିବା ପ୍ରାର୍ଥୀଙ୍କୁ 2019ରେ ଆଉ ପ୍ରାର୍ଥୀ କରିନଥିଲା। ନୂଆ ଚେହେରାଙ୍କୁ ନେଇ ଦୁଇ ଦଳ ଲଢ଼ିଥିଲେ ବି ସେମାନଙ୍କ ଷ୍ଟ୍ରାଟେଜି କାମ ଦେଇନଥିଲା। 2019 ନିର୍ବାଚନରେ ନିରଞ୍ଜନ ପୂଜାରୀ 99,073 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପୂଜାରୀଙ୍କୁ ମିଳିଥିଲା 73,347 ଖଣ୍ଡ ଭୋଟ। ସେହିପରି କଂଗ୍ରେସ ପ୍ରାର୍ଥୀ ଚିରଞ୍ଜନ ମିଶ୍ରଙ୍କୁ ମିଳିଥିଲା ମାତ୍ର 23,326 ଖଣ୍ଡ ଭୋଟ। 2014 ଅପେକ୍ଷା 2019ରେ ବିଜେପି ଏବଂ କଂଗ୍ରେସର ଭୋଟ ହାର ବଢ଼ିଥିଲା। କିନ୍ତୁ ଆଗାମୀ ନିର୍ବାଚନରେ ନିରଞ୍ଜନଙ୍କୁ କିଭଳି ଚେକ୍ ଦେବେ, ତାହା ଲାଗି ରଣନୀତି ପ୍ରସ୍ତୁତ କରୁଛନ୍ତି ଉଭୟ ବିରୋଧୀ। ଏଭଳି ସ୍ଥିତିରେ ବିଜେପି ଓ କଂଗ୍ରେସ ପକ୍ଷରୁ ନିରଞ୍ଜନଙ୍କ ବିରୋଧରେ 2024ରେ ଯେଉଁମାନଙ୍କୁ ପ୍ରାର୍ଥୀ କରିବେ, ସେମାନଙ୍କ ପ୍ରଭାବ କେତେ ରହିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେବାରେ ଲାଗିଛି। ସେହିପରି ଉଭୟ ଆସନରେ ବିଜେପି ଓ କଂଗ୍ରେସ ପୁଣି ପ୍ରାର୍ଥୀ ବଦଳ କରିପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଆଗାମୀ ନିର୍ବାଚନରେ ନିରଞ୍ଜନଙ୍କ ବିରୋଧରେ ରାଜ୍ୟରେ ଦୁଇ ବିରୋଧୀ ଦଳ କାହାକୁ ପ୍ରାର୍ଥୀ କରିବେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।